ମୁଁ କିଛି ନ ଲଗେଇଲେ ବି ପୁରା ତାରା ଭଳିଆ ଚମକୁଛି, ହଁ ନା?
ଏକ ନମ୍ବର ବୋକି ଝିଅ ତମେ। ଏସବୁ ଜିନିଷ ମୁଁ ଆଲମାରିରୁ ବାହାର କରିବା ପାଇଁ କହିଲି, ତମ ମୁହଁରୁ ନୁହେଁ। ଏତେ ଦାୟିତ୍ୱହୀନ ଝିଅ, ଯୋଉଠି ଯାହା ପାରୁଛନ୍ତି ରଖିଦେଇକି ଯାଉଛନ୍ତି। କୁଆଡ଼େ ଗଲେ ସିଏ? ଦେଖୁଛି ତାଙ୍କୁ। ଜ୍ୟୋତି, ଜ୍ୟୋତି!
ଆଜ୍ଞା ସାନ ବାବୁ, ଆଜ୍ଞା ସାନ ବାବୁ।
କ'ଣ ଇଏ? କ'ଣ ଇଏ? ଧର ଏକୁ, ଧର। ଇଏ କ'ଣ ଏସବୁ? ଏସବୁ କ'ଣ ଗନ୍ଧିଆ କରିକି ରଖିଛ ତମେ?
ହର ହର ମହାଦେବ, ଏ ସବୁ ଗନ୍ଧିଆ? ଏଇଥିରୁ ତ ସୁଗନ୍ଧ ଆସୁଛି। ଘୁଞ୍ଚନ୍ତୁ ଆପଣ। ଦେଖନ୍ତୁ, ଇଏ ହେଉଛି ମୋ ପାଉଡର, ଆଉ ଏଇଟା ହେଉଛି ମୋ ଲିପଷ୍ଟିକ୍, ଆଉ ଏଇଟା ହେଉଛି ମୋ
କ'ଣ କରୁଛ ଏସବୁ ଜ୍ୟୋତି?
ଏଇଟା ହେଉଛି ମୋ ପୁଚପୁଚ।
ମୁଁ ଜାଣିଛି ଏସବୁ କ'ଣ, ମୁଁ କୋଉ ଚନ୍ଦ୍ରରୁ ଆସିନି।
ଯଦି ଜାଣିଛନ୍ତି ତାହେଲେ କ'ଣ କହୁଛନ୍ତି?
ମୁଁ କହୁଛି ଏସବୁ ଜିନିଷ ଏଠି କ'ଣ କରୁଛି? ବାହାର କର ସବୁ, ଯାଅ ଏଠୁ, ଯା। ଏ ପାଗଳ ହେଇଛ ତମେ? ଗାଳି ଦଉଛି ମୁଁ ତମକୁ, ତମେ ହସୁଛ।
ଆରେ, ଆପଣ ମୋତେ ପ୍ରଶଂସା କଲେ ନା, ହସିବେନି?
ମୁଁ କେତେବେଳେ ପ୍ରଶଂସା କଲି?
ଏଇ ଟିକେ ଆଗରୁ କଲେ ନା, ଏଇସବୁ ଜିନିଷ ହଟେଇବାକୁ। ତା ମାନେ ମୋର ଏଇସବୁ ଜିନିଷ ଲଗେଇବା କିଛି ବି ଦରକାର ନାହିଁ। ସାନ ବାବୁ, ମୁଁ କିଛି ନ ଲଗେଇଲେ ବି ପୁରା ତାରା ଭଳିଆ ଚମକୁଛି, ହଁ ନା?
ଏକ ନମ୍ବର ବୋକି ଝିଅ ତମେ। ଏସବୁ ଜିନିଷ ମୁଁ ଆଲମାରିରୁ ବାହାର କରିବା ପାଇଁ କହିଲି, ତମ ମୁହଁରୁ ନୁହେଁ।
ଏଇଠୁ ଯଦି ବାହାର କରିଦେବେ ତାହେଲେ ମୁଁ ରଖିବି କୋଉଠି? ଆଉ ଗୋଟେ ଜାଗା ଦିଅନ୍ତୁ ମୋତେ।
ମୁଁ ଜାଣିନି କୋଉଠି ରଖିବ, ମୋ ମୁଣ୍ଡ ବିନ୍ଧିଲାଣି। ଗୋଟେ କାମ କର, ବାହାରେ ବହୁତ ଜାଗା ଅଛି, ଏସବୁ ଜିନିଷ ନେଇକି ସେଠି ରଖିଦିଅ, ବୁଝିଲ? ଜଲ୍ଦି ସଫା କର।
ହଁ, ଅଜବ ଲୋକ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।